ଭୁଶୁଡ଼ିଲା ବ୍ରିଜ୍। 16 ନମ୍ବର ଜାତୀୟ ରାଜପଥ ଯାଜପୁର ରସଲପୁର ବ୍ଲକ ଛକ ନିକଟରେ ଭୁଶୁଡ଼ି ପଡ଼ିଛି ବ୍ରିଜ୍। ବାଲେଶ୍ୱରରୁ କଟକ ଆସିବା ରୁଟ୍ର କୁଆଖିଆ ଛକ ଆଡ଼କୁ ପୋଲର ଶେଷ ପିଲର ଯୋଡ଼ା ଖସିଯାଇଛି। ତେବେ ପୋଲଟି 10 ଫୁଟ ତଳକୁ ଖସିଯାଇଥିବା ଜଣାପଡ଼ିଛି। 15 ବର୍ଷର ପୁରୁଣା ପୋଲ ଭୁଶୁଡ଼ି ଯିବାରୁ ଅଳ୍ପକେ ବର୍ତ୍ତି ଯାଇଛି ଏକାଧିକ ବସ୍ ଆଉ ଟ୍ରକ୍। ତେଣୁ ଏକ ବଡ଼ ଅଘଟଣକୁ ଟାଳି ଦିଆଯାଇପାରେ। ମାତ୍ର 15 ବର୍ଷର ପୋଲ ଭୁଶୁଡ଼ିବାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଭୁଶୁଡ଼ି ପଡ଼ିଥିବା ପୋଲ ନିକଟରେ ଦେଖଣାହାରୀଙ୍କ ଭିଡ଼ ଲାଗିଥିଲା। କ୍ଷୟକ୍ଷତି ହୋଇନଥିଲେ ସୁଦ୍ଧା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାକୁ ସିଲ୍ କରିବା ସହିତ ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରିଥିଲା। ବଡ଼ଚଣାରୁ ବେଦପ୍ରକାଶ ନାୟକ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।